ମହାନତା ଦେଖାଇଲେ ଆଶା ଦିଦି ଓ ଅଙ୍ଗନବାଡି କର୍ମୀ। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଙ୍କୁ କଲେ ସହାୟତା। ଏଭଳି ଘଟଣା ଘଟିଛି ତରଭା ବ୍ଲକ ମରାଡୁଗଛା ଗାଁରେ। ଗତ ଶୁକ୍ରବାର ଦିନ ଆସନ୍ନ ପ୍ରସବା ପାର୍ବତୀ ଠେଲା ଘରେ ଏକା ଥିବା ସମୟରେ ତାଙ୍କର ହଠାତ୍ ପ୍ରସବ ବେଦନା ବଢ଼ିଥିଲା ଏବଂ ଅର୍ଦ୍ଧ ପ୍ରସବିତ ଅବସ୍ଥାରେ ଛଟପଟ ହେଉଥିଲେ। ଠିକ୍ ସେହି ସମୟରେ ସେହି ରାସ୍ତା ଦେଇ ଅଙ୍ଗନବାଡି କର୍ମୀ ମେନନ ବେହେରା ଯାଉଥିଲେ। ଏହା ଦେଖି ସେ ସଙ୍ଗେ ସଙ୍ଗେ 108କୁ ଖବର ଦେବା ସହ ହେଲ୍ପର ଉର୍ମିଳା ଠେଲା ଓ ହେମକାନ୍ତି ବଗର୍ତ୍ତୀଙ୍କୁ ଖବର ଦେଇଥିଲେ। ପରେ 108 ଆମ୍ବୁଲାନ୍ସ ଆସିବା ବେଳକୁ ଶିଶୁଟି ଜନ୍ମ ନେଇସାରିଥିଲା, କିନ୍ତୁ ନାଭିକଟା ହୋଇନଥିବାରୁ ତାଙ୍କୁ ତରଭା ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ଚିରଞ୍ଜୀବ ପ୍ରଧାନ ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମା ଛୁଆ ସୁସ୍ଥ ଥିବା କହିଛନ୍ତି। ତେବେ ସଠିକ୍ ସମୟରେ ଉପଯୁକ୍ତ ସହାୟତା କରିଥିବାରୁ ଅଙ୍ଗନବାଡି କର୍ମୀଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ତରଭାରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।
SHG report ଲାଗି ମିଟିଂ କରବାର୍ ଲାଗି ଯାଇଥିନି। ଗଲାବେଲେ ଦେଖିଲା ବେଳକେ ସେ ଗର୍ଭବତୀ ମାଆର ପେନ୍ ହଉଥିଲା। ଫେରି ସିଆଡ଼େ ଫିରଲା ବେଳକେ ସେ ଛୁଆଟା ଜନ୍ମ ହେଇସାରିଥିଲାନ। ଦେଖିନି ଯେ ତାହାକେ ବହୁତ ଅସୁବିଧାରେ ଆଣୁଥିଲେ ଆମର୍ ଆଶା ଦିଦି, ଆମର୍ ଦୁଇଟା 1 ନମ୍ବର 2 ନମ୍ବରର ହେଲ୍ପର୍। ଆରୁ ତାପରେ ମୁଇଁ ତାର୍ କଷ୍ଟ ଦେଖିନି ପାରିକିରି ସେ ମାଆକେ ନିଜେ ପୁରା ମୁଇଁ ବୋହିକିରି ରକ୍ତ ସରସର କରି ଦୁଇ ହାତେ ବୋହିକରି ଗାଡ଼ିକେ ନେନି। ସେ ଛୁଆ
ଥିଲା, ତାର ଲେବର ପେନ୍ ଯେନ୍ତା ଷ୍ଟାର୍ଟ ହେଲା, ମୋତେ ଘରକେ କହିଗଲେ। ମୁଇଁ ଘରକେ କହିଲାକେ ସାଙ୍ଗେ ସାଙ୍ଗେ 102କେ ଫୋନ୍ କଲି। 108 ଗାଡ଼ି ଗଲା ଘରକେ। ଗାଡ଼ି ପହଞ୍ଚୁ ପହଞ୍ଚୁ ଛୁଆର ମୁଣ୍ଡଟା ବାହାରି ପଡ଼ିଲା। ଯେନ୍ତା ଛୁଆର ମୁଣ୍ଡ ବାହାରି ପଡ଼ିଲା, ତାକେ ପ୍ରେସର୍ ଟିକେ ସାମାନ୍ୟ ଦେବାକେ ଛୁଆ ଗୋଟେ ଜନ୍ମ ହେଇଗଲା। ତାପରେ ନାଡ଼ି ନାଡ଼ ହିସାବରେ ଧରିକରି ସେନା ଆମର ହେଲ୍ପର୍ ଥିଲେ, ଅଙ୍ଗନବାଡ଼ି କର୍ମୀ ବି ଥିଲେ। ହେଲ୍ପର୍ ସାହାଯ୍ୟ କଲେ ଆମକୁ ଛୁଆକେ ଧରିକରି ଆମେ ଅଙ୍ଗନବାଡ଼ି ମେମ୍ବର୍ସକେ ମାଆକେ ବୋହି ଆଣିଲୁ ଗାଡ଼ି।